କେନ୍ଦ୍ରାପଡା ଜିଲ୍ଲା ମାଇଁ ଲାଇଫ ଲାଇନ ଫାଉଣ୍ଡେସନର ପକ୍ଷରୁ ଗରାପୁର ସୌଭାଗ୍ୟ ମଣ୍ଡପରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଫାଉଣ୍ଡେସନ ଜିଲ୍ଲା ଓ ରାଜ୍ୟର କୋଣ ଅନୁକୋଣରେ ଥିବା ଗରିବ ଅସହାୟଙ୍କ ଭିତରେ ଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଗରେ ସହଯୋଗର ହାତ ବଢ଼ାଇଥାଏ। ଅନ୍ୟପଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ chairman Rohit Majhi, founder Devendra Parida, chief coordinator Ranjan Mallick, organiser Bichitra Behera, in-charge Nivedita Rana, team coordinator Suprabha Sethi ଓ ମାଧୁରୀ ଦାସ, ମୁଖ୍ୟ ଅତିଥି ଭାବେ ସୁନାମଧନ୍ୟ ନୃତ୍ୟଶିଳ୍ପୀ Shashwat Joshi, Miss India Charming Face Odisha tourism ambassador Lipsa Mohapatra ଯୋଗ ଦେଇଥିଲେ।
ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ।
ଆଜିର କାର୍ଯ୍ୟକ୍ରମ ରହିଥିଲା କେନ୍ଦ୍ରାପଡ଼ାରେ, କ'ଣ କିଭଳି କାର୍ଯ୍ୟକ୍ରମ ସମ୍ପନ୍ନ ହେଲା ଆଉ କ'ଣ କହିବେ ସମ୍ପର୍କ? କେନ୍ଦ୍ରାପଡ଼ା ଆସିଲେ ପ୍ରଥମ ଥର ପାଇଁ, କ'ଣ କହିବେ ସମ୍ପର୍କରେ?
ପ୍ରଥମତଃ ମହାପ୍ରଭୁ ବଳଦେବଜୀଉଙ୍କର ଜାଗାକୁ ଆସିକି ନିଜକୁ ମୁଁ ଧନ୍ୟ ମନେ କରୁଛି, କାରଣ ମୁଁ କେନ୍ଦ୍ରାପଡ଼ା କେବେ ବି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ତୁଳସୀ କ୍ଷେତ୍ର ହିସାବରେ ଯେଉଁ ଜାଗାଟା ପ୍ରସିଦ୍ଧ ଲାଭ କରିଛି ସାରା ବିଶ୍ୱରେ, ସେଠିକୁ ଆସିବାର ସୌଭାଗ୍ୟ ମିଳିବା ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ସାଙ୍ଗରେ ସମାନ। ଆଣ୍ଡ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆସିଛି, ମାଇଁ ଲାଇଫ୍ ଲାଇନ୍ ଫାଉଣ୍ଡେସନ୍ ଯେଉଁ ପ୍ରୟାସ କରିଛନ୍ତି ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ଏବଂ ଛୁଆମାନଙ୍କର ପାଠପଢ଼ାକୁ ନେଇକି ଯେଉଁ ପ୍ରୟାସ କରିଛନ୍ତି, ମୋତେ ଲାଗିଲା ଯେ ମୁଁ ଯେଉଁ କାମଟା ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ କରୁଛି ଛୁଆମାନଙ୍କ ପାଇଁ, ଯଦି ସେମିତି କିଛି ଫାଉଣ୍ଡେସନ୍ ରହନ୍ତା ଯେଉଁଟାକି ସମସ୍ତଙ୍କ ପାଇଁ କାମ କରିପାରିବ, ସେଇଆ ଭାବିକି ମୁଁ ଚିନ୍ତା କରିକି ୟାଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଇଚ୍ଛା ପ୍ରକାଶ କଲି। ଏବଂ ଆଜି ଯେଉଁ କେନ୍ଦ୍ରାପଡ଼ା ଆସିକି ଏଇ ଏତେ ମହାନ ବ୍ୟକ୍ତିମାନଙ୍କ ସାଙ୍ଗରେ ଦେଖାହେବ ମୁଁ କେବେ ଭାବିନଥିଲି। କେନ୍ଦ୍ରାପଡ଼ା ମାଟି ମହାପୁରୁଷଙ୍କର ମାଟି ମୁଁ କହିବି, କାରଣ ଏଠି ସେମିତି ମହାପୁରୁଷ ଜନ୍ମ ହେଇଛନ୍ତି ଯିଏକି ମାନେ ବଡ଼ ବୈଜ୍ଞାନିକଠୁ କମ୍ ନୁହନ୍ତି। ଆଉ ଯେଉଁଠି ଲିଟରେଚରକୁ ପୂଜା କରାହେଉଛି, ଯେଉଁଠି ସ୍ପିରିଚୁଆଲିଟିକୁ ପୂଜା କରାହେଉଛି ଆଉ ଯେଉଁଠି ହ୍ୟୁମାନିଟିକୁ ପୂଜା କରୁଛି, ସେଇଟା ହେଉଛି କେନ୍ଦ୍ରାପଡ଼ା ମାଟି। ଏବଂ ମୋତେ ବହୁତ ଖୁସି ଲାଗିଲା, ଆଉ ମୋତେ ବେଶୀ ଖୁସି ଲାଗିଲା ଜାଣିକି ଯେ ଯିଏ ମୋର ଓଡ଼ିଆ ଶିକ୍ଷକ ଥିଲେ, ଯିଏ ମୋତେ ଓଡ଼ିଆ ପାଠ ପଢ଼ାଉଥିଲେ ଏବଂ ଓଡ଼ିଆତ୍ୱକୁ ଯିଏ ବୁଝେଇଥିଲେ, ସିଏ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ପୁଅ। ସୋ ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଜାଗାକୁ ଆସିକି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଟ୍ରିବ୍ୟୁଟ୍ ବୋଲି ମୁଁ ଭାବୁଛି। And I am so happy and proud ଯେ ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନ୍ ଏତେ ଭଲ କାମ କରୁଛି। ଗାଁ ଗହଳିରେ ଥିବା ଛୁଆମାନଙ୍କର ପାଠପଢ଼ା ଦାୟିତ୍ୱ ନେବା ମାନେ ବାପା ମାଆଙ୍କ ସାଙ୍ଗରେ ସମାନ, ସେମାନେ ପିତାମାତାର ଦାୟିତ୍ୱ ବହନ କରୁଛନ୍ତି ଏବଂ ବହୁତ ଖୁସି ଲାଗୁଛି ଆଜି ସମସ୍ତଙ୍କ ସାଙ୍ଗରେ ନିଜେ ମିଶିଲି ଏବଂ ତାଙ୍କୁ ଜାଣିଲି ଏବଂ ତାଙ୍କର ସୁବିଧା ଅସୁବିଧାରେ ଏଟଲିଷ୍ଟ ଛିଡ଼ା ତ ହେଇପାରିବି ବୋଲି ଭାବୁଛି।
ନିବେଦିତା ରଣା।
ଆଜି ଯେଉଁ ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନ ଯେଉଁ ବାର୍ଷିକ ଉତ୍ସବ କରାଯାଇଥିଲା, ତାର ମୂଳ ଉଦ୍ଦେଶ୍ୟ କ'ଣ?
ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ହେଉଛି କି ରୁରାଲ ୟୁଥ୍ ଡେଭଲପମେଣ୍ଟ। ଓଡ଼ିଶାରେ ଯେତେ ଯୁବକ ଯୁବତୀ ଅଛନ୍ତି, ତାଙ୍କମାନଙ୍କର ଡେଭଲପମେଣ୍ଟ କେମିତି କ'ଣ ହେବ, ତ ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ।
ଆଜି ପର୍ଯ୍ୟନ୍ତ କେତେ ପିଲା ସକ୍ସେସଫୁଲ୍ ହେଇଛନ୍ତି ଆଉ କେତେ?
ଅଲରେଡ଼ି ସକ୍ସେସଫୁଲ୍ 300ରୁ 400 ପିଲା ସକ୍ସେସଫୁଲ୍ ହେଇଛନ୍ତି।
ଆଜି ଏ ଯେଉଁ ବାର୍ଷିକ ଉତ୍ସବରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନର ଜନ୍ମ ଦିବସ, ତ ଏଥିରେ ଆମର ଯେଉଁମାନେ ଏଜୁକେସନ୍ ପ୍ରୋଜେକ୍ଟରେ ଯେଉଁମାନେ ପିଲା ପଢ଼ୁଛନ୍ତି, ତ ସେଇମାନଙ୍କୁ ଡାକି ଆମେ ସମ୍ମାନିତ କରୁଛୁ। ପ୍ଲସ୍ ଆମର ଆସିଛନ୍ତି ଶାଶ୍ୱତ ଯୋଶୀ, ଯିଏକି ଆମର ଚିଫ୍ ଗେଷ୍ଟ, ତ ସେମାନଙ୍କୁ ଆମର ଏଇ ଗହଣରେ କେମିତି କ'ଣ ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନରେ କାମ ହେଉଛି, ତା'ର ପ୍ରୋଜେକ୍ଟ କ'ଣ, ଆମେ କେଉଁମାନଙ୍କୁ ସମ୍ମାନିତ କରୁଛୁ, ତ ସେଥିପାଇଁ ଆମେ ଏଇ ପ୍ରୟାସ।
Devendra Parida, CEO and founder of My Lifeline Foundation. ତେଣୁ ଆଜି ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଥିଲା। ଯେଉଁ ତୃତୀୟ ବାର୍ଷିକ ଉତ୍ସବରେ ଆମେ ଆମ ଓଡ଼ିଶାର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରିବାର ଗୌରବ ଅର୍ଜନ କଲୁ, ଖୁସି ହେଲୁ। ସେମାନଙ୍କ ସହିତ ଆମେ ଆମର ଖୁସି ବାଣ୍ଟିଲୁ। ଆମର ଏଜୁକେସନ୍ ପ୍ରୋଜେକ୍ଟରେ ପିଲାମାନଙ୍କୁ ଏଇଭଳି ମହାନ ବ୍ୟକ୍ତିତ୍ୱଙ୍କର ଚରଣ ସ୍ପର୍ଶ କରାଇବାରୁ ଆଜି ଆମେ ଗର୍ବିତ। ତେଣୁ ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନ୍ ଆଗକୁ ଏଇଭଳି କାର୍ଯ୍ୟ ଜାରି ରଖିବ। ପ୍ରତ୍ୟେକ ଗରିବ ନିଃସହାୟ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ଗ୍ରାମାଞ୍ଚଳର ଯୁବପିଢ଼ିର ବିକାଶ ପାଇଁ ଯେଉଁ କ୍ରାନ୍ତି ଜାରି ରଖିଛି, ଏ କ୍ରାନ୍ତି ଏମିତି ଆଗକୁ ଜାରି ରହିବ।
ମାଇଁ ଲାଇଫ ଲାଇନ୍ କେତେ ପିଲା ଆଜି ପର୍ଯ୍ୟନ୍ତ ଜଏନିଂ କରାଇଲେଣି?
ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନରେ ବିଗତ 3 ବର୍ଷ ଭିତରେ ଆମେ 3000 plus associate already ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନରେ ଇନଭଲ୍ଭ ଅଛନ୍ତି। All are youth mass all over ଓଡ଼ିଶାରେ ଆମେ କାମ କରୁଛୁ ଏବଂ ଓଡ଼ିଶା ବାହାରେ ମଧ୍ୟ ଆମେ ବିହାର, ଝାଡ଼ଖଣ୍ଡ, ରାଞ୍ଚି, ଆମର ପଡ଼ୋଶୀ ରାଜ୍ୟରେ ମଧ୍ୟ ମିନିମମ୍ 50 ଏବଭ୍ ଆସୋସିଏଟ୍ କ୍ରିଏଟ୍ ଆମେ କରିସାରିଲୁଣୁ। ଯଦି ଆମର ଯେଉଁ ବିଗତ ପେଣ୍ଡାମିକ୍ ସିଚୁଏସନ୍ ଯେଉଁଟା ଥିଲା ଆମର କୋଭିଡ଼, ଯଦି କୋଭିଡ଼ ସିଚୁଏସନ୍ ନଥାନ୍ତା, ହୁଏତ ଆମେ ବହୁତ କିଛି ଡେଭଲପ୍ କରିଥାନ୍ତୁ। କିନ୍ତୁ କୋଭିଡ଼ ପରେ ଆମେ ଡିଜିଟାଲକୁ ଆପଣେଇଲୁ, ଅନଲାଇନ୍କୁ ଆପଣେଇଲୁ। ଅନଲାଇନ୍ ମାଧ୍ୟମରେ ଆମେ ଆଗକୁ କେମିତି ବଢ଼ିବୁ ତା'ର ଚେଷ୍ଟା କରୁଛୁ।
ରୋହିତ କୁମାର ମାଝୀ, ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନର ଚେୟାରମ୍ୟାନ୍।
ଆଜି କେତେ ବର୍ଷର ପ୍ରୋଗ୍ରାମ?
ସେଇଟା ଆମର ମୁଁ ତ 2013ରୁ ଆମେ ଏଇଟା ଷ୍ଟାର୍ଟ କରିଥିଲୁ, ବଟ୍ ଦୁର୍ଭାଗ୍ୟ କି ବହୁତ ସ୍ଲୋଲି ସ୍ଲୋଲି କାମ ଚାଲିଥିଲା। ବଟ୍ 2019ରୁ ଏଇଟା ବହୁତ ସ୍ପିଡ଼ଲି ଗ୍ରୋଥ୍ କରିଛି। ଆଉ ମୋର ଅଲ୍ ଅଫ୍ ମୁଁ ଚାହୁଁଛି କି ଅଲ୍ ଅଫ୍ ଓଡ଼ିଶା ନାହିଁ, ଅଲ୍ ଅଫ୍ ଇଣ୍ଡିଆରେ କେମିତି ଆମର ଆସୋସିଏଟ୍ ବନନ୍ତୁ ଆଉ ପିଲାମାନେ, ଛାତ୍ରମାନଙ୍କୁ ମୋର ବହୁତ ଅଶେଷ ଅଶେଷ ମୋର ସହଯୋଗ ତାଙ୍କ ପାଇଁ, ସେମାନେ କେମିତି ଆଗକୁ ବଢ଼ନ୍ତୁ ଆଉ ସବୁ କ୍ଷେତ୍ରରେ ମୁଁ ତାଙ୍କ ପାଇଁ ସହଯୋଗୀ କରିବି।
ଏଇ ଯେଉଁ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ କ'ଣ?
ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ କି ଆମର ରୁରାଲ ୟୁଥ୍ ଡେଭଲପମେଣ୍ଟ। ମୁଁ ରୁରାଲ ୟୁଥ୍ ଡେଭଲପମେଣ୍ଟ ପାଇଁ ଯେଉଁମାନେ କି ବହୁତ କିଛି ଜାଣିକି ଜାଣିପାରୁନାହାନ୍ତି, ବଟ୍ ସେମାନଙ୍କୁ ଆମର ପ୍ରୟାସ କି ସେମାନେ କେମିତି ଆଗକୁ ଆସନ୍ତୁ, ଫ୍ରଣ୍ଟ ଅଫ୍ ଲାଇନ୍କୁ ଆସିକି ସେମାନେ ତାଙ୍କର ଦକ୍ଷତା, ଆଇଦର ସେ ଭଲ ପାଠରେ ଦକ୍ଷତା, ଖେଳରେ, ସ୍ପୋର୍ଟସରେ ଦକ୍ଷତା, ନାଟରେ ଦକ୍ଷତା, କଳା ସଂସ୍କୃତି ଉପରେ ଯେଉଁଥିରେ ବି ସେମାନେ ଅବବାହିତ, ମୁଁ ତାଙ୍କ ପାଇଁ ଅନ୍ତରାତ୍ମାରୁ ସହଯୋଗୀ ଏବଂ ହାତ ମୋର ତାଙ୍କ ପାଇଁ ମାଇଁ ଲାଇଫ ଲାଇନ୍ ଫାଉଣ୍ଡେସନ୍ ସହଯୋଗୀର ହାତ ବଢ଼ାଏ।
ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଏଇଆ କି ଅଲ୍ ଇଣ୍ଡିଆରେ ସମସ୍ତେ ଆମ ଫାଉଣ୍ଡେସନରେ ଯୋଗଦାନ ଦିଅନ୍ତୁ ଆଉ ଫାଉଣ୍ଡେସନ ତରଫରୁ ସହଯୋଗ ନିଅନ୍ତୁ। Thank you.
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।